ଆଜି ବି ହୁଲୁସ୍ତୁଲ ହେବ ସଂସଦ। ଆଦାନୀ ପ୍ରସଙ୍ଗ ନେଇ ଉଭୟ ଗୃହରେ ଝଡ଼। ଆଲୋଚନା ପାଇଁ ଦାବି କରି ଆସୁଛି କଂଗ୍ରେସ। ଜେପିସି ଗଠନ କରି ତଦନ୍ତ କରାଯାଉ କହିଲେ ବିରୋଧୀ। ଶୀତ ଅଧିବେଶନ ଆରମ୍ଭରୁ ଲାଗି ରହିଛି ତାତି। ସମ୍ଭଲ ପ୍ରସଙ୍ଗରେ ବି ଆଲୋଚନା ଦାବି। ଆଜି ବି ବିଧାନସଭାରେ ହେବ ସରଗରମ ଆଲୋଚନା। ଶୂନ୍ୟ କାଳରେ ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପୋଲାଭରମ ଦରଦାମ ବୃଦ୍ଧି ସହିତ ମହିଳାଙ୍କୁ ଅଣଦେଖା କରାଯାଉଥିବା ପ୍ରସଙ୍ଗରେ ତାତିବ ଗୃହ। ବିରୋଧୀଙ୍କ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ଭଳି ବହୁ ବିଭାଗର ରହିଛି ପ୍ରଶ୍ନକାଳ। ସିବିଆଇ ଖୋଲୁଛି ଗୁମର। ରିମାଣ୍ଡର ଦ୍ୱିତୀୟ ଦିନରେ ବି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହେବା ସମ୍ଭାବନା। ପ୍ରଥମ ଦିନର ରିମାଣ୍ଡ ବେଳେ ସାଂଘାତିକ ସୁରାକ ପାଇଥିଲା ସିବିଆଇ। ଲକ୍ଷ ଲକ୍ଷ ଟଙ୍କା ଓ ସୁନା ମିଳିବା ପରେ ଦେବଦତ୍ତ ମହାପାତ୍ରଙ୍କ ଏଡିଆଇପିଏଲ୍ ଅଫିସ ସିଲ୍। ଅଫିସ କର୍ମଚାରୀ ବି ତଦନ୍ତ ପରିସରଭୁକ୍ତ। ଦେବଦତ୍ତ ମହାପାତ୍ରଙ୍କ ସହିତ 3 ଜଣ ଗିରଫ କରିଥିଲା ସିବିଆଇ। ଆଜି ବସୁଛି ଛତିଶା ନିଯୋଗ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ହେବ ଆଲୋଚନା। ଶ୍ରୀଜୀଉଙ୍କ ପହିଲି ଭୋଗ, ଦେବାଭିଷେକ, ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ହେବ ବିଚାର ବିମର୍ଶ। ରତ୍ନଭଣ୍ଡାର ମରାମତି ନେଇ ବି ନିଆଯିବ ନିଷ୍ପତ୍ତି। ପୁଅର ଶୁଦ୍ଧିକ୍ରିୟା ପାଇଁ ଗାଁ ଗାଁ ବୁଲୁଛି ବୃଦ୍ଧା ମା। କାନିପତି ଲୋକଙ୍କୁ ମାଗୁଛି ଭିକ। କାକଟପୁର ବ୍ଲକ ଲତାହରଣ ଗାଁର ହୃଦୟ ବିଦାରକ ଘଟଣା। ଅର୍ଥ ଅଭାବରୁ ଔଷଧ କିଣି ନ ପାରିବାରୁ ଆଖି ବୁଜିଲା ଦିବ୍ୟାଙ୍ଗ ପୁଅ ପ୍ରଫୁଲ୍ଲ। ଚିକିତ୍ସା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ନିବେଦନ ପରେ ବି ମିଳିନଥିଲା ସହାୟତା। ଶୁକ୍ରବାରଠାରୁ ଶୀତ କମିବ, ପାରଦ ବଢ଼ିବ ଥଣ୍ଡା। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ପାରଦ। କିଛିଦିନ ହେଲା ବଙ୍ଗୋପସାଗରରୁ ରାଜ୍ୟକୁ ବହୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ସ୍ୱାଭାବିକଠାରୁ ଅଧିକ ରହୁଛି ସର୍ବନିମ୍ନ ତାପମାତ୍ରା। ଡିସେମ୍ବର ମାସରେ ଅନୁଭୂତ ହେଉନି ଥଣ୍ଡା। ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା।